ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରାଜ୍ୟର ମନ୍ଦିର ଉନ୍ନତିକରଣ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଅଧିକାରୀମାନେ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲା ଗସ୍ତରେ ଅଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ସଚିବ ବିନିଲ କୃଷ୍ଣା, ଅନୁପ ଗର୍ଗ ମଧ୍ୟ ସାମିଲ ଅଛନ୍ତି। ଏହି ଗସ୍ତ କାଳରେ ବଲାଙ୍ଗୀରର ନୃସିଂହନାଥ ମନ୍ଦିର ଏବଂ ହରିଶଙ୍କର ମନ୍ଦିରର ବିକାଶ କାର୍ଯ୍ୟର ସମୀକ୍ଷା କରାଯାଇଛି। ସେପରି ସୁକତେଲ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ plus WDC chairman, 5T secretary ଏବଂ ସ୍ପେଶାଲ ସେକ୍ରେଟାରୀ ସ୍ପୋର୍ଟସ୍ ସମସ୍ତେ ମିଶିକି ଆଜି ଆମେ ଆସିଛୁ ଆମର ନରସିଂହନାଥର କେମିତି କମ୍ପୋଜିଟ୍ ଡେଭଲପମେଣ୍ଟ ହେଇପାରିବ ତାକୁ ଦେଖିବା ପାଇଁ। ଆଉ ସ୍ପେଶାଲିଷ୍ଟ ଟିମ୍ ମଧ୍ୟ ପଠାଯିବ, ଆର୍କିଟେକ୍ଟ ସବୁ ଏଣ୍ଟାୟାର ଏରିଆର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯିବ ଏବଂ ଯାହା ଇନଭେଷ୍ଟମେଣ୍ଟ ଦରକାର ହେବ ଇନଭେଷ୍ଟ କରାଯିବ, ଯେମିତି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ଯେମିତି ବହୁତ ସୁବିଧାରେ ଦର୍ଶନ କରିପାରିବେ, ତାଙ୍କର ରହିବା ପାଇଁ ଆଉ ଅନ୍ୟାନ୍ୟ ବ୍ୟବସ୍ଥା ହେଇପାରିବ। ତା ଛଡ଼ା ନରସିଂହନାଥ ହରିଶଙ୍କର ଟ୍ରେକିଂ ରୁଟ୍ ଯେଉଁ ଅଛି, ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯାଇପାରିବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। SP, DFO, collector ଏବଂ ଅନ୍ୟ ସବୁ ଅଫିସରମାନେ ଅଛନ୍ତି। ତେଣୁ ଆମେ ଲୋକାଲ ଲୋକ ସମସ୍ତଙ୍କ ସହିତ ଡିସ୍କସନ୍ କରିକି ଡିଟେଲ୍ ମାଷ୍ଟର ପ୍ଲାନ୍ ତିଆରି କରିବୁ।